ଭିଡ଼ିଓ ଆପଣ କେମିତି ସୁଟ୍ କରିପାରିବେ, କରିପାରିବେ ନା? ତ ପିଲାକୁ ଆଡ଼ମିଟ୍ କରିସାରିଲା ପରେ, କାହିଁକିନା ଚାର୍ଜ ବି ଥିଲାନି, ଚାର୍ଜର ନେଇକି ଆଇଲି, ବୁଝିପାରିଲେ କି? ତ ସେଥିପାଇଁ 2 ଦିନ ଭିଡ଼ିଓ ନ ପଡ଼ିବା କାରଣ ହେଉଛି ଏଇଆ, ବୁଝିପାରିଲେ କି?
ଦେଖନ୍ତୁ ସାଙ୍ଗମାନେ, ରାତି 3ଟାରେ ଓହ୍ଲେଇଲି କଟକ ଷ୍ଟେସନରେ। ଏବେ ଅଟୋ ଧରିକି ଯିବି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଅଟୋ ଷ୍ଟାଣ୍ଡ। ଆଉ ସାଙ୍ଗମାନେ, ଏଠି ମୁଁ ଅଟୋ ବୁଝିଲି। ଅଟୋ ତାର କାଲି ମୁଁ ଆସିଲି 50 ଟଙ୍କାରେ, ଆଜି କହୁଛନ୍ତି 60 ଟଙ୍କା, 70 ଟଙ୍କା କହୁଛନ୍ତି। ତ ସେଥିପାଇଁ ମୁଁ ଟିକେ ଆଗକୁ ଯାଉଛି। ଆଗରେ ଯଦି ଟିକେ କମ୍ରେ ମିଳିଯିବ ଅଟୋ, ତାହେଲେ ଚାଲିଯିବି, ବୁଝିପାରିଲେ କି? ତ ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ ସାଙ୍ଗମାନେ। ସାଙ୍ଗମାନେ, ହଠାତ୍ ମୁଁ କଟକ ଏଇଥିପାଇଁ ଆସିଲି, ମୋ ପୁତୁରା ଛୁଆ ଆଡ଼ମିଟ୍ ଅଛି ହସ୍ପିଟାଲରେ, ତ ସେଥିପାଇଁ ମୋତେ ଆସିବା ପାଇଁ ପଡ଼ିଲା। କାହିଁକିନା ସାନ ଶଳା ଜାଣିନି ଏଠି କେଉଁ ହସ୍ପିଟାଲ ଆଡ଼ମିଟ୍ କରାଯିବ, କ'ଣ କରାଯିବ, ତ ସେଠି ସେ ଜିନିଷ ସେ ଜାଣିନି। ତ ସେଥିପାଇଁ ମୋତେ ଏଇଠି ଆସିବାକୁ ପଡ଼ିଲା, ପୁତୁରା ଛୁଆକୁ ନେଇକି କଟକ ଆସିବାକୁ ପଡ଼ିଲା। ଆଉ ଆସିଲା ପରେ ପିଲାକୁ ଆଡ଼ମିସନ୍ କରିଛି। ଆଉ ପିଲାକୁ ତ ଆପଣମାନଙ୍କୁ ଦେଖିପାରିବିନି, ଯେବେ ସେ ଡିସଚାର୍ଜ ହେଇକି ଯିବ ସେଇଦିନ ଆପଣମାନଙ୍କୁ ଦେଖିବି। ତଥାପି ଯାଇକି ପଚାରୁଛି ମେଡ଼ିକାଲ ଭିତରେ ଭିଡ଼ିଓ କରିପାରିବି କି ନାହିଁ। ତ ଭିଡ଼ିଓ କରତେ ଦେବେ ଯଦି ଟିକେ ଛୋଟିଆ କ୍ଲିପ୍ ଗୋଟେ ଆପଣମାନଙ୍କୁ ଦେଖେଇବି, କାହିଁକିନା ଆଉ ଅନ୍ୟ ଅନ୍ୟ ଲୋକଙ୍କର ବି ପିଲା ଅଛି ନା, ତ ସେଠି ଦେବେ କି ନାହିଁ ମୁଁ କହିପାରୁନି। ଚେଷ୍ଟା କରିବି, ଯଦି ଭିଡ଼ିଓ କ୍ଲିପ୍ ଗୋଟେ ହେଇଯିବ ତାହେଲେ ଭଲ କଥା, ଯଦି ନ ମିଳିଲା ତାହେଲେ ସେ ଡିସଚାର୍ଜ ହେଲା ପରେ ଆପଣମାନଙ୍କୁ ଦେଖେଇବି ପିଲାକୁ। ଆମ ବାପା ଯାହା ଅଛନ୍ତି ସେମାନଙ୍କୁ ଟିକେ ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ ପିଲା କଥା ଟିକେ ବୁଝିଦେଇକି ପୁଣି ଘରକୁ ପଳେଇଯିବି। ଆଗରେ ଆସିଥିଲି ତ ସେତେବେଳେ ମୋବାଇଲରେ ଚାର୍ଜ ଥିଲାନି, ତ ଭିଡ଼ିଓ ସୁଟ୍ କରିବା ପାଇଁ ବି ମାନେ କ'ଣ ଭିଡ଼ିଓ କେମିତି ସୁଟ୍ କରିବେ, ପିଲା ଦେହ ଏତେ ଖରାପ ଅଛି, ଭିଡ଼ିଓ ଆପଣ କେମିତି ସୁଟ୍ କରିପାରିବେ, କରିପାରିବେ ନା? ତ ପିଲାକୁ ଆଡ଼ମିଟ୍ କରିସାରିଲା ପରେ ଘରୁ ଆସିନି ଯେତେବେଳେ, ତାପରେ ଯାଇକି, କାହିଁକିନା ଚାର୍ଜ ବି ଥିଲାନି, ଚାର୍ଜର ନେଇକି ଆଇଲି, ତାପରେ ଯାଇକି ଭିଡ଼ିଓ ବନେଇ ପାରୁଛି, ବୁଝିପାରିଲେ କି? ତ ସେଥିପାଇଁ 2 ଦିନ ଭିଡ଼ିଓ ନ ପଡ଼ିବା କାରଣ ହେଉଛି ଏଇଆ, ବୁଝିପାରିଲେ କି? କଟକ ମୁଁ ହଠାତ୍ ଉପରେ ଆସିଲି ନା, ଆଉ କେମିତି କ'ଣ ମାନେ ଚାର୍ଜର ବି ନାହିଁ ପାଖରେ, କିଛି ନାହିଁ, ଗୋଟେ ହାଫ୍ ପ୍ୟାଣ୍ଟରେ ହିଁ ଆସିଥିଲି, ଆଉ କିଛି ଆଣିନାହିଁ, ବୁଝିପାରିଲେ କି? ନା ଖିଆ ପିଆ କିଛି ନାହିଁ, ସେମିତିରେ ହିଁ ମାନେ ପିଲାକୁ ଆଡ଼ମିଟ୍ କରିକି ପୁଣି ଘରକୁ ଗଲି। ଘରୁ ହେଇକି କାଲି ଆସିଲି। କାଲି ଆସିଲା ପରେ ଏବେ ଯାଇକି ପିଲାକୁ ଟିକେ ଦେଖିବି, ଦେଖି ଦୁଖାକି ପୁଣି ଘରକୁ ଯିବି, ବୁଝିପାରିଲେ କି? ତ ସାଙ୍ଗମାନେ ଚାଲନ୍ତୁ, ତାଙ୍କ ମା ବାପା କ'ଣ କରୁଛନ୍ତି ତାଙ୍କୁ ଟିକେ ଦେଖେଇଦେବି। ତାପରେ ଶାଶୁ ଶ୍ୱଶୁର ବି ଅଛନ୍ତି, ତାଙ୍କୁ ବି ଦେଖେଇଦେବି। ତାପରେ ଆମେ ଟ୍ରେନ୍ ଧରିକି ଘରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କାଠଯୋଡ଼ି ନଈରେ ମୁଁ ଏବେ ଗାଧେଇକି ଯାଉଛି। ଏଠି ପୁରା ବାଲି ଭର୍ତ୍ତି। ଆପଣଙ୍କୁ ଦେଖାଉଛି, ସୂର୍ଯ୍ୟ ଏଇ ଉଠିଲାଣି। କେତେ ଟାଇମ୍ କେତେ ହେଲାଣି ମୁଁ ଦେଖିନି। ତ ସୂର୍ଯ୍ୟ ଏବିକା ଉଠିଗଲାଣି। ଆଉ କାଠଯୋଡ଼ି ନଈଟା ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ। କାଠଯୋଡ଼ି ଦେଖନ୍ତୁ, ସୂର୍ଯ୍ୟ ଉଠିଗଲାଣି, ଦେଖିପାରିଲେ? କୁହୁଡ଼ି ଅଛି ନା, ଆଉ ସେଥିପାଇଁ ଦେଖାଉନି ଠିକ୍ସେ। ଟାୱାର ଗୁଡ଼ା କିଭଳି ଛିଡ଼ା ହେଇଛି ଦେଖନ୍ତୁ। ପିଲର ଛିଡ଼ା ହେଇଛି, ପିଲର ଉପରେ ଟାୱାର ଛିଡ଼ା ହେଇଛି। ଏଇଠି ଯେ ଦେଖିପାରୁଛନ୍ତି ଘାଟଟା, ଏଇ ଘାଟ ଦେଇକି ଉଠିବି। ଏଇଠି ପାଖରେ ଅଛି ହସ୍ପିଟାଲ। ତ ସାଙ୍ଗମାନେ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଯେ ଘାଟ କଥା କହୁଥିଲି, ଏଇ ଘାଟରେ ଉଠିବି। ଏଟାକୁ ପୁରୀ ଘାଟ କୁହନ୍ତି ସାଙ୍ଗମାନେ। ସେପଟୁ ଯିବି। ଏଠି ଦେଖନ୍ତୁ ସାଙ୍ଗମାନେ, ହେଉଛି ହନୁମାନ ମନ୍ଦିର।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଶାଶୁ ଶ୍ୱଶୁର ଛିଡ଼ା ହେଇଛନ୍ତି। ତାଙ୍କ ପାଖକୁ ଯିବା ଚାଲନ୍ତୁ।
ହାତୀ କୁଆଡ଼େ ଗଲା? ତମେ କେଉଁଠି ଯିବ? ଏଇଠି ଯିବ। ସୀମା ଦେଖି ଏଇଠି ଅଛି।
ଇଏ ହେଉଛି ମୋ ସାନ ଶଳା ସାଙ୍ଗମାନେ, ଦେଖନ୍ତୁ। ଆଉ ତା ବୋଉ କଥା ପଚାରିଲି, ସେ କହିଲା ଯେ ସେ ରୁମ୍ରେ ରହିଛି। ଦେଖୁଛି ସେ ରୁମ୍ଟାକୁ। ଶଳାର ବୋଉ କେଉଁଠି ରହୁଛି ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି। ଏଇ ଯେ ସ୍ତ୍ରୀ ଲୋକଟା ବାହାରିଲା, ସେଇଠି ରହିଛି। ମୋବାଇଲ ନେଇକି ଯାଇପାରୁନି ସାଙ୍ଗମାନେ, ଏଥିପାଇଁ ସେଠି ମୋବାଇଲ ଏଲାଉ ନାହିଁ, ସେଥିପାଇଁ ନେଇକି ଯାଇପାରୁନାହିଁ ସାଙ୍ଗମାନେ। ଏଇ ମେଡ଼ିକାଲରେ ଛୁଆ ଟ୍ରିଟମେଣ୍ଟ ହେଉଛି ସାଙ୍ଗମାନେ।
ସାଙ୍ଗମାନେ, ମୁଁ ଏବେ ପଳେଇବି ଘରେ, କଥା ହେଉନି, ଆଉ ଟାଇମ୍ ବି ହେଇଗଲାଣି। ଯେଉଁଥିପାଇଁ ଆସିଲି ସେ କାମଟା ହେଲାନି, ପଳେଇଯିବି ଏବେ। ଚାଲନ୍ତୁ, ଷ୍ଟେସନ୍ ପାଖରେ ଦେଖା ହେବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସ୍କୁଲ। ସେଠି ଦୋକାନ ପାଖରେ ପଚାରିଲି, ଭାଇ ଏଇଠି ଗଭର୍ଣ୍ଣମେଣ୍ଟ ବସ୍ ଛିଡ଼ା ହେବ? ସେ ତାର କହିଲେ ନା, ଏଇଠି ଛିଡ଼ା ହେବନି। ଆଉ ସେ କହିଲେ ଯେ ସିଟି କଲେଜ ପାଖରେ ଛିଡ଼ା ହେବ, ନହେଲେ ଆମର କ'ଣ ପୁରୀ ଘାଟ ପାଖରେ ଛିଡ଼ା ହେବ। ତ ପୁରୀ ଘାଟ ରିଟର୍ଣ୍ଣ କଲାକୁ ଆହୁରି ଲେଟ୍ ହେବ। ତ ମୋତେ ଗୋଟେ ଭାଇନା ଦୋକାନୀ ଗୋଟେ କହିଲେ ଯେ ସିଟି କଲେଜ ଯାଉଛି ଗୋଟେ ବସ୍, ଦୌଡ଼ିଛି ଆଉ ବସ୍ ତାର ପାରେଇଗଲାଣି, ମୁଁ ତାର ପହଞ୍ଚି ପାରିଲିନି। ବୁଝିପାରିଲେ କି? କ'ଣ କରିବା, ଚାଲି ଚାଲି ଚାଲିଛି ଆଉ ତାପରେ ଯାହା ହେବ ଦେଖାଯିବ। ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, କଟକର ଡିଜେ, କଟକର ଡିଜେ ଦେଖନ୍ତୁ ବନ୍ଧା ହେଇଛି। ତାର କେଉଁଠି ଯିବ ତାର ଠିକ୍ ନାହିଁ, ସେଟା ମୁଁ କହିପାରିବିନି। ତ ତାର ଡିଜେ ଦେଖନ୍ତୁ, ନୂଆ ଜିନିଷ ମୁଁ ଦେଖାଉଛି ଆପଣମାନଙ୍କୁ, କାହିଁକିନା ମୁଁ ଦେଖୁଛି ନୂଆ, ତ ଆପଣମାନଙ୍କୁ ସେଥିପାଇଁ ଜଣାଉଛି। ସାଙ୍ଗମାନେ ଦେଖନ୍ତୁ କେତେ ଭିଡ଼, ଟ୍ରାଫିକ୍, ବଡ଼ ଗୁଲେଇ ଦେଖୁଛନ୍ତି ତ? ଦେଖନ୍ତୁ କେତେ ବଡ଼ ଗୁଲେଇ। ଆମର ଫକୀରମୋହନ ଗୁଲେଇଠୁ ବି ଆହୁରି ବଡ଼, ବୁଝିପାରିଲେ କି? ବହୁତ ଭିଡ଼ ସାଙ୍ଗମାନେ। ଚାଲନ୍ତୁ, ଆପଣମାନଙ୍କୁ ନଈର ସିନ୍ କିଛି ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଉପରେ ଛିଡ଼ା ହେଇକି ଆପଣମାନଙ୍କୁ ଦେଖାଉଛି କାଠଯୋଡ଼ିର ଫୁଲ୍ ଭ୍ୟୁ। ସେଟା ମୁଁ ତଳେ ଛିଡ଼ା ହେଇକି ଆପଣମାନଙ୍କୁ ଦେଖେଇଥିଲି, ଏଟା ଉପରେ ଦେଖନ୍ତୁ, ରାସ୍ତା ଉପରେ ଛିଡ଼ା ହେଇକି। ସେ ଖୁଣ୍ଟିଟା ଦେଖେଇଥିଲି ଆପଣମାନଙ୍କୁ। ଦେଖିଲେ? ଏବେ ସାଙ୍ଗମାନେ ଚାଲନ୍ତୁ ସିଟି କଲେଜ ପାଖରେ ବସ୍ ଚଢ଼ିବା, ତାପରେ ଯିବା ଷ୍ଟେସନ।
ବସ୍ ପାଇଲିନି, ଅଟୋ ଧରିକି ଯାଉଛି। ଦେଖନ୍ତୁ ସାଙ୍ଗମାନେ, କଟକର ପୁରା ଭ୍ୟୁ ଦେଖାଉଛି, ଯେ ବାଟେ ମୁଁ ଆସିଥିଲି।
ଅଧା ରାସ୍ତାରେ ଓହ୍ଲେଇ ଦେଲା। 40 ଜାଗାରେ 60 ନେଲା, କିନ୍ତୁ ଅଧା ରାସ୍ତାରେ ଓହ୍ଲେଇ ଦେଇକି ପଳେଇଗଲା। କହିଲା ସେମାନେ ଲାଇନ୍ରେ ନୁହନ୍ତି, ମୁଁ ଲାଇନ୍ରେ କହିକି ଅଧା ରାସ୍ତାରେ ଓହ୍ଲେଇ ଦେଇକି ପଳେଇଗଲା। କ'ଣ କରିବ ଏ ଜାଗାର ଲୋକଙ୍କୁ? କଟକ ଷ୍ଟେସନ ପହଞ୍ଚିଲା ଦେଖନ୍ତୁ। ଏବେ ଯିବି, ଟିକଟ କାଟିବି, ତାପରେ ଗାଡ଼ି ଚଢ଼ିବି। ଆପଣଙ୍କୁ ରାତିରେ ଦେଖେଇଥିଲି, ଏବେ ଦିନରେ ଦେଖନ୍ତୁ। ସେତେବେଳେ ରାତିରେ ତ ଠିକ୍ସେ ଦେଖାଯାଉନଥିଲା। ଟିକଟ କାଟିବା ଚାଲନ୍ତୁ ସାଙ୍ଗମାନେ। ଟିକଟ କାଟିକି ଟ୍ରେନ୍ରେ ବସିଲା ପରେ କଥା ହେଉଛି ଆପଣଙ୍କ ସାଙ୍ଗରେ।
ପ୍ଲାଟଫର୍ମ ଭିତରେ ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ରକମ ଚିତ୍ର ଅଙ୍କା ହେଇଛି। ଆଉ ଏତେ ବଡ଼ ଫ୍ୟାନ୍ ଦେଖନ୍ତୁ, ବଡ଼ ଫ୍ୟାନ୍ ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ କେତେ ବଡ଼ ଟିକଟ ଦେଖନ୍ତୁ ସାଙ୍ଗମାନେ। ଟ୍ରେନ୍ରେ ବସିଲା ପରେ କଥା ହେବା, ବୁଝିପାରିଲେ? ଆଜି ଟ୍ରେନ୍ ଏତେ ଭିଡ଼ ଥିଲା, ଅଣ୍ଟା ବଥା ହେଇଗଲା। ଦେଖାଉଛି ଆପଣମାନଙ୍କୁ, ଦେଖୁଛନ୍ତି ବହୁତ ଭିଡ଼ ନା? ଚାଲନ୍ତୁ। ଦେଖନ୍ତୁ, ଆମର କାମ ଲାଗିଯାଇଛି। ମୁଁ ଏବେ କଟକରୁ ଆସିକି ପହଞ୍ଚିଲି। ଏଇ କାମ ଲାଗିଯାଇଛି, ଏଇ ଲୋକ କାମ କରିସାରିଲେଣି। ଆଉ କ'ଣ କରିବା, ପଳେଇବି। ସାଙ୍ଗମାନେ, ମୁଁ ଫାଇନାଲି ଏବେ ଘରେ ପହଞ୍ଚି ଯାଇଛି। ଗାଧୋଇ ଗୁଧାଇ ସାରିଲି। ଆଉ ଭିଡ଼ିଓଟିକୁ ଏଣ୍ଡ କରିବ ମୋ ସାନ ପୁଅ। ହଁ, କୁହ। ସରିଗଲା। ସାଙ୍ଗମାନେ, ବୁଝିପାରିଲେ ନା? ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଲାଇକ୍ ଦେଇଦେବେ, ଲାଇକ୍ ଦେଇଦେବେ କେବେ କୁହନ୍ତୁ। ହଁ, କମେଣ୍ଟ ଦେବ, ସେୟାର କରିବ। ରହିଲେ, ଟାଟା।